ନିଶ୍ଚିନ୍ତ ଭାବରେ ଆମର ରାଜନଗର ଯେଉଁମାନେ ମୁରବୀ ବୟସ୍କ ଲୋକ ମାଆମାନେ ଯିବା ପାଇଁ ଯାହାର କମ୍ୟୁନିକେସନ୍ ଅସୁବିଧା, ଯେତେବେଳେ ବାଲସାଇପାଟଣା ଲୋକ ମୋତେ ଭରସା ବିଶ୍ୱାସ କରି ତାଙ୍କର ପ୍ରତିନିଧି ଭାବେ ବାଛିଥିଲେ, ତେଣୁ ସେବେଠୁ ବାଲସାଇପାଟଣାରେ ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମ, ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି ଲୋକମାନଙ୍କ ସହଯୋଗ କରିବା ଓ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ଅଭିଜ୍ଞ ଡାକ୍ତରମାନଙ୍କୁ ଡକାଯାଇଛି, ସେଇଠି ଲୋକମାନଙ୍କର ଚିକିତ୍ସା କରିବେ ଓ ସ୍ୱାସ୍ଥ୍ୟ ସେବାର ଉନ୍ନତ ମାନର କେମିତି କ'ଣ ହେବ ମାଆମାନଙ୍କ ପାଇଁ, ମୁରବୀମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ। ଆଖି ମୋତିଆବିନ୍ଦୁର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନଙ୍କର ଆଖି ମୋତିଆବିନ୍ଦୁ ଥିବ ତାଙ୍କୁ ମଧ୍ୟ ମାଗଣାରେ ଚିକିତ୍ସା କରିବା ପାଇଁ ଏ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବରେ ବାଲସାଇପାଟଣା ଲୋକଙ୍କ ପାଇଁ ଏଇଟା କାମରେ ଆସିବ।
ମୋ ନାଁ ସତ୍ୟଭାମା ସାହୁ, ଘର ବାଲସାଇପାଟଣା। ଆମ ପଞ୍ଚାୟତରେ ସଭ୍ୟ ପ୍ରଶାନ୍ତ ରାଉତ, ତାଙ୍କର ଆଜି ଜନ୍ମଦିନ। ଆଜି ମେଗା ସ୍ୱାସ୍ଥ୍ୟ ସେବା ଶିବିର ରଖିଛନ୍ତି। ଡକ୍ଟରମାନେ ବିଭିନ୍ନ ପ୍ରକାର ଡକ୍ଟରମାନେ ଆସିଛନ୍ତି, ପିଲାଙ୍କ ବି ଡକ୍ଟର ଆସିଛନ୍ତି, ଆମ ରଶ୍ମି ରଞ୍ଜନ ଆସିଛନ୍ତି। ସେପାଇଁ ଆଜି ଆମେ ଦୂରକୁ ଯାଉଥିଲୁ ନା, ପଇସା ଖର୍ଚ୍ଚ କରିକି ଗରିବମାନେ ଯାଇପାରୁନଥିଲେ, ଆଜି ଅଟୋ କରିକି ଯାଉଥିଲେ। ଆଜି ଏଇ ପାଖରେ ତାଙ୍କୁ ବହୁତ ସୁବିଧା, ମେଡ଼ିସିନ ବି ନେଇପାରୁଛନ୍ତି, ଡକ୍ଟର ବି ଦେଖେଇ ପାରୁଛନ୍ତି। ଆଉ ଡକ୍ଟର ଯେଉଁ ସୁଗାର ଟେଷ୍ଟ ବି କରିପାରୁନଥିଲେ, ଯେଉଁ ଗରିବ ଯାଇପାରୁନଥିଲେ, ଆଜି ବି ସୁଗାର ଟେଷ୍ଟ ବି କରିପାରୁଛନ୍ତି। ଆଜି ବହୁତ ଖୁସି ଆମେ, ମାନେ ଏତେ ଘର ପାଖରେ ଆମର ଆଜି ଯେତେବେଳେ କରିପାରୁଛନ୍ତି ଆମର ସଭ୍ୟ, ମାନେ ଏତେ ଏତେ ସଭ୍ୟ ଆସିକି ଯାଇଛନ୍ତି, ଆମେ ଏମିତି ସଭ୍ୟ ଆମେ ଦେଖିନା।
ମୋ ନାଁ ସବିତା ସାହୁ, ଗ୍ରାମ ବାଲସାଇପାଟଣା।
କ'ଣ କହିବେ ଯୋଉ ଆପଣମାନେ ଆଲେ?
ଆମେ ତ ପ୍ରଥମ ରାଜନଗର ଯାଉଥିଲୁ, ଆମ ଘରେ ଅସୁବିଧା ହେଉଥିଲା, ଅଟୋକୁ ଅପେକ୍ଷା କରିଥିଲୁ। ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଯେଉଁ ମା ଛୋଟ ଛୋଟ ପିଲା ଆଉ ବୃଦ୍ଧ ଶରୀର ମାନେ ଯାଇପାରୁନଥିଲେ, ଅଟୋ ଠିଆ ହେବାକୁ ପଡ଼ୁଥିଲା। ଆଜି ଆସି ଯେଉଁ ଟେଷ୍ଟ ହେଉଛନ୍ତି ମାଗଣା, ଯେଉଁ ଔଷଧ ଆଉ ଯେଉଁ ବ୍ଲଡ଼ ଟେଷ୍ଟ, ଆମେ ବହୁତ ଖୁସି ଅଛୁ। ଆଉ ପ୍ରଥମତଃ ଆମେ ଲିପୁକୁ ଧନ୍ୟବାଦ ଜଣାଉଛୁ, ଏ ଯେଉଁ ଶିବିର କରିଛନ୍ତି ଆମେ ବହୁତ ଉପକୃତ ହେଉଛୁ।
ନା, ନବକିଶୋର ପାତ୍ର। ଶୁଣନ୍ତୁ, ଏ ଯେଉଁ କାର୍ଯ୍ୟକ୍ରମ ମୋର ସଧେ ସାନ ଭାଇ ପ୍ରଶାନ୍ତ କୁମାର ରାଉତଙ୍କ ଦ୍ୱାରା, ତାଙ୍କର ଡାକନ୍ତି ଲିପୁ ବୋଲିକିରି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମୁଁ ପ୍ରଥମେ ଆଗେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମାନେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ତାକୁ ଦୀର୍ଘାୟୁ କରନ୍ତୁ। ସେ ଗୋଟେ ଆକ୍ଟିଭ ପିଲା। ବିଶେଷ କରିକି ଗ୍ରାମାଞ୍ଚଳର ଯେଉଁମାନେ ସବୁ ଅଛନ୍ତି ଗରିବ ଗୁରୁବା ଲୋକ ବା ବୃଦ୍ଧ ବୃଦ୍ଧା, ସେମାନେ ବିଶେଷ କରିକି ଅନ୍ତତଃ 5-7 କିଲୋମିଟର ଦୂର, 10 କିଲୋମିଟର ଦୂର ରାଜନଗରକୁ ଯାଇପାରୁନାହାନ୍ତି। ସେଥିପାଇଁ ଗ୍ରାମାଞ୍ଚଳରେ ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛି, ସେଟା ଏକ ଗୋଟେ ଧନ୍ୟବାଦର କଥା। ଆଉ ଆମ ଭିତରେ ବିଶେଷ କରିକିରି ଆମର ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ଯିଏ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ସେ ଜଣେ ବହୁତ ଭଲ ଲୋକ, ଆକ୍ଟିଭ ଲୋକ। ତାଙ୍କର ସହଯୋଗ ମଧ୍ୟ ଏଥିରେ ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ଅନ୍ୟ ଡାକ୍ତରମାନେ ମଧ୍ୟ ଅଛନ୍ତି, ବହୁତ ଭଲ ଲୋକ। ଆମ ଅଞ୍ଚଳର